ନମସ୍କାର ରାୟଗଡ଼ା, RGD.in ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଦିବାସୀ ବହୁଳ ରାୟଗଡ଼ା ଜିଲ୍ଲାରେ କ୍ରମବର୍ଦ୍ଧିଷ୍ଣୁ ବାଲ୍ୟ ବିବାହ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ଅଭିଯାନ। ଜିଲ୍ଲାପାଳ ସରୋଜ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏନେଇ ବିସ୍ତୃତ ଆଲୋଚନା କରାଯିବା ସହ ବିଗତ ଦିନରେ ହୋଇଥିବା ବିଭିନ୍ନ କାର୍ଯ୍ୟକ୍ରମର ସମୀକ୍ଷା କରାଯାଇଛି। ବାଲ୍ୟ ବିବାହ ରୋକିବା ପାଇଁ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ନେତୃତ୍ୱରେ ଏକ ଟାସ୍କ ଫୋର୍ସ ଗଠନ କରାଯାଇ ଗ୍ରାମାଞ୍ଚଳର ଲୋକଙ୍କୁ ସଚେତନ କରିବା ସହ ନିୟନ୍ତ୍ରଣ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହା ସହିତ କିଶୋରୀ ବାଳିକା ସଶକ୍ତିକରଣ କାର୍ଯ୍ୟକ୍ରମକୁ ଆହୁରି ବ୍ୟାପକ କରିବା ପାଇଁ ଶିଶୁ ବିକାଶ ବିଭାଗରୁ ପରାମର୍ଶ ଦିଆଯାଇଛି।
ସାର୍, କ'ଣ କହିବେ ସାର୍, ଯେଉଁ ବାଲ୍ୟ ବିବାହରେ ବର୍ତ୍ତମାନ ଆମର ଜିଲ୍ଲା ପଞ୍ଚମ ସ୍ଥାନ ରହିଛି, ବିଭିନ୍ନ ସମୟରେ ଯୋଜନା ଅଛି ସାର୍, ତ ବର୍ତ୍ତମାନ ଆଜି ମଧ୍ୟ ଗୋଟେ କ୍ୱାର୍ଟରଲି ମିଟିଂ ହେଇଛି, ଆଗାମୀ ଦିନରେ କ'ଣ ପଦକ୍ଷେପ ନେବା ପାଇଁ ଆଜି ନିଷ୍ପତ୍ତି ନେଲା, କ'ଣ ନିର୍ଦ୍ଦେଶ ଦେବେ, କ'ଣ ରହିଛି?
ଆକ୍ଚୁଆଲି ଯେଉଁ ଆମର ଏଇ ଯେଉଁ ମିଟିଂ ଆଜି ଯେଉଁ ହେଇଥିଲା, ଏଇଟା କ୍ୱାର୍ଟରଲି ମିଟିଂ ଏବଂ ସେଇ ମିଟିଂରେ ଆଜି କେମିତି ବାଲ୍ୟ ବିବାହଟାକୁ ଆମେ କେମିତି କମ୍ରୁ କମ୍ କରିକି ସମ୍ପୂର୍ଣ୍ଣ କେମିତି ତା'ର ଜିଲ୍ଲାରେ ବନ୍ଦ କରିବା ବାଲ୍ୟ ବିବାହ, ତା ଉପରେ ବିଭିନ୍ନ ପଦକ୍ଷେପ ଉପରେ ଆଲୋଚନା ହେଲା ଏବଂ ଏଥିରେ ବିଭିନ୍ନ ପ୍ରକାର ସଜେସନ୍ ସବୁ ଆସିଛି ଏବଂ ସେଇ ସଜେସନ୍ ଅନୁସାରେ ଗୋଟେ ନୂଆ ଆକ୍ସନ୍ ପ୍ଲାନ୍ କରି କେମିତି ଆଗାମୀ ଦିନରେ ଆମେ ବାଲ୍ୟ ବିବାହର ସମ୍ପୂର୍ଣ୍ଣ ଉଚ୍ଛେଦ ଆମ ଜିଲ୍ଲାରୁ କରିବା, ସେ ବିଷୟରେ ଆଜି ଆଲୋଚନା ହେଇଛି। ଏବଂ ସେଥିରେ ମେନଲି ଆମେ କେମିତି ସଚେତନତା ଅଧିକ କରିପାରିବା, ଯେଉଁ ଆଦିମ ଅଧିବାସୀମାନେ ଯେଉଁ ଅଛନ୍ତି ଜଙ୍ଗଲ ଏବଂ ପାହାଡ଼ ଉପରେ, ସେମାନଙ୍କୁ କେମିତି ଆମେ ପହଞ୍ଚି ପାରି ତାଙ୍କୁ ଏ ବିଷୟରେ ସଚେତନ କରିପାରିବା, ପିଲାମାନଙ୍କୁ ଆହୁରି ଅଧିକରୁ ଅଧିକ ସଚେତନ କରିବା ଏବଂ ତଳ ସ୍ତରରୁ ଯେଉଁମାନେ ଆମ ତୃଣମୂଳ ସ୍ତରରେ ଯେଉଁମାନେ ଅଛନ୍ତି ଆମର ସରକାରୀ କର୍ମଚାରୀ, ସେମାନେ କେମିତି ଠିକ୍ ସମୟରେ ଆମକୁ ଏ ବିଷୟରେ ଖବର ଦେଇପାରିବେ, ସେ ଉପରେ ବିଶେଷ ଆମେ ଆଜି ଗୁରୁତ୍ୱ ଦେଇଛେ। ଏବଂ ବର୍ଷର ବିଭିନ୍ନ ଦିନ ଆମେ ନିର୍ଦ୍ଧାରିତ କରିଛେ, ଯେଉଁ ଦିନମାନଙ୍କରେ ଆମେ ବିଶେଷ କାର୍ଯ୍ୟକ୍ରମ କରି ସଚେତନତା ପୁରା ଜିଲ୍ଲାରେ ସୃଷ୍ଟି କରିବାକୁ ଚେଷ୍ଟା କରିବା।
Thank you sir.